ଦେଶରେ ବେକାବୁ କରୋନା। ୨୪ ଘଣ୍ଟାରେ ୭୫,୭୬୦ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୧୦୨୩ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ୩୩,୧୦,୨୩୫ ଥିବା ବେଳେ ଆକ୍ଟିଭ୍ କେସ୍ ରହିଛି ୭,୨୫,୯୯୧। କରୋନାରୁ ସୁସ୍ଥ ହେଲେଣି ୨୫,୨୩,୭୭୨ ଜଣ। କରୋନାରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ୬୦,୪୭୨କୁ ବୃଦ୍ଧି ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ ୭ ଲକ୍ଷ ଟପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, ୨୩,୦୮୯ ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରୁ ୩ ଲକ୍ଷରୁ ଅଧିକ ଲେଖାଏଁ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଯଥାକ୍ରମେ ୬,୮୩୯, ୩,୫୪୧ ଓ ୫,୦୯୧ ରହିଛି। ୟୁପିରେ ୨ ଲକ୍ଷ ଟପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ୩,୦୦୦ ଟପିଲାଣି। ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର ଓ ତେଲେଙ୍ଗାନାରେ ଲକ୍ଷେ ପରେ ଲେଖାଏଁ ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଇଏ ହେଉଛି ଦେଶର କରୋନାକୁ ନେଇ ପୁରା ଅପଡେଟ୍ ଆପଣଙ୍କ ପାଖେ ରଖୁଛୁ। ବେକାବୁ ହେଉଛି କରୋନା। ୨୪ ଘଣ୍ଟାରେ ୭୫,୭୬୦ ମାମଲା ସାମ୍ନାକୁ ଆସିଛି। ମୋଟ ସଂକ୍ରମିତ ବର୍ତ୍ତମାନ ୩୩ ଲକ୍ଷରୁ ଅଧିକ ରହିଛନ୍ତି। ସେପଟେ ଆକ୍ଟିଭ୍ କେସ୍ ବର୍ତ୍ତମାନ ୭,୨୫,୯୭୧ ରହିଛି। ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ୬୦,୭୭୨କୁ ବର୍ତ୍ତମାନ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ଚିହ୍ନଟ ହୋଇଛନ୍ତି।